ଶୁଭ ସକାଳ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆଜିର ଦିନଟି ଆପଣଙ୍କର ଶୁଭମୟ ହେଉ। ତ ଏବେ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ପାଇଁ ମୁଁ ଠାକୁରଙ୍କୁ ଉଠିଆ ଉଠି କରିଦେଇଛି। ତ ଏବେ ସବୁ ଏଠି ବାସନ ଧୋଇକି ଠାକୁରଙ୍କର ସବୁ ସେଟଅପ୍ କରିଦେଇଛି, ପାଣି ଫାଣି ଆଣିକି ଥୋଇ ଦେଇଛି। ତବେ ଆମେ ଠାକୁରଙ୍କୁ ଗାଧେଇ ଦେବା। ଗାଧେଇ ସାରିଲା ପରେ ଫୁଲରେ ସୁସଜ୍ଜିତ କରିବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଠାକୁରଙ୍କୁ ଭଲସେ ଏଠି ଗାଧେଇ ଦେଇଛି ଆଉ ଠାକୁର ବି ରେଡ଼ି ହେଇଯାଇଛନ୍ତି। ବର୍ତ୍ତମାନ ପାଇଁ ମୁଁ ତାଙ୍କୁ ଫୁଲରେ ସଜେଇ ଦେବି, ଚନ୍ଦନ ତିଳକ ଦେଇଦେବି ଆଉ ଭୋଗ ବି ଲଗେଇଦେବି। ତ ଦେଖନ୍ତୁ, କେତେ ପ୍ରକାର ଫୁଲ ମୁଁ ଆଣିଛି ସବୁ। ଏସବୁ ଫୁଲ ତ ଆପଣମାନେ କହିଥିଲେ ପୂର୍ବ ବ୍ଲଗ୍ରେ। ତ ଏବେ ଦେଖନ୍ତୁ, ବର୍ତ୍ତମାନ ଠାକୁରଙ୍କୁ ଫୁଲରେ ସଜେଇ ଦେଇଛନ୍ତି। ବଜରଙ୍ଗବାଲିଙ୍କୁ ଏଠି ଫୁଲରେ ସଜେଇ ଦେଇଛି ପୁରା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ। ତ ଏବେ ଠାକୁରଙ୍କୁ ଭୋଗ ଲାଗିଗଲା। ଏପଟେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆଜିର ପ୍ରୋଗ୍ରାମ ସକାଳୁ ସକାଳୁ ମୁଁ ମୋତେ ଯିବାକୁ ପଡ଼ିବ ଗାଁକୁ। ଗାଁରୁ ଆମେ ଯିବୁ ପ୍ରୋଗ୍ରାମକୁ, କାହିଁକିନା ରବିବାର ଅଛି, ଆଜି ଛୁଟି ଅଛି। ବର୍ଷା ଛାଡ଼ୁ ଛାଡ଼ୁ ମୁଁ ବାହାରି ପଡ଼ିବି ଗାଁକୁ।
ମାନେ ବର୍ତ୍ତମାନ ପାଇଁ ଆମେ ବାହାରିଲେ ଗାଁକୁ। ଆଜି ରବିବାର ଅଛି, ତ ଗାଁକୁ ଆମେ ମାନେ ବାହାରିଲେ, ଗାଁକୁ ଯିବା। ଗାଁକୁ ଯାଇକି ପୁଣି ଆଜି ଆମର ପ୍ରୋଗ୍ରାମ୍ ଅଛି ବହୁତ ଦୂରରେ, ଚିଲିକା ପାଖାପାଖି। ଚିଲିକା ନୁହେଁ ତ ସେଇ ପାଖାପାଖି ଅଛି, ମାନେ ଟିକେ ଦୂର ବାଟିଆ ପ୍ରୋଗ୍ରାମ୍ ଅଛି। ତାପରେ ଆମେ ପ୍ରୋଗ୍ରାମକୁ ଯିବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ବର୍ତ୍ତମାନ ଗାଁକୁ ଯାଉଛି ସକାଳୁ ସକାଳୁ ବାହାରିକି। ଆଉ ପାଗଟା ବର୍ତ୍ତମାନ ଦେଖନ୍ତୁ କେତେ ମସ୍ତ ଅଛି। ଆଉ ଏପଟେ ବି ମେଘ ବହୁତ ବହୁତ ଜୋର ମେଘ ବି ଆସିଲାଣି, ବର୍ଷା। ଆଉ ଆଶା କରୁଛି ଆଜିର ପ୍ରୋଗ୍ରାମଟି ଭଲରେ ଭଲରେ କେମିତି ପ୍ରଭୁ କଟେଇ ଦିଅନ୍ତୁ, କାହିଁକିନା ଆଜି ଆଉ ୟା ପରେ ତ ବୁକିଂ ନାହିଁ ବୋଧେ ଆମର। ସେମିତି ବି କହିହେବନି, କେଉଁ ମୋମେଣ୍ଟରେ ବି କଲ୍ ବୁକିଂ ହେଇଯାଇପାରେ। ବର୍ତ୍ତମାନ ଦେଖନ୍ତୁ ପାଗଟି କେମିତି ଅଛି। ଆପଣମାନେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଆଉ ବହୁତ ମଜାଦାର ମଜାଦାର ଭିଡ଼ିଓ ଆପଣମାନେ ଦେଖିବେ ବ୍ଲଗ୍ ମାଧ୍ୟମରେ, ଆମେ କେମିତି ଯାଉଛୁ, କ'ଣ ହେଉଛି, ପ୍ରୋଗ୍ରାମ କେଉଁଠି ହେଉଛି, କ'ଣ ହେଉଛି। ଦେଖନ୍ତୁ, ଆମେ ବାହାରିଲୁ ପ୍ରୋଗ୍ରାମକୁ, ଜଗା, ମୁଁ ଆଉ ଇଏ ହେଲା ଚିକୁ। ପଛରେ ସାଉଣ୍ଡ ଗାଡ଼ି ଆସୁଛି। ବର୍ତ୍ତମାନ ପାଇଁ ଆଜି ବର୍ଷା ପାଗଟା ଆପଣମାନେ ଦେଖନ୍ତୁ, ପୁରା ବର୍ଷା ମଝିରେ ମଝିରେ ହେଉଛି, ଛାଡ଼ି ଯାଉଛି। ବର୍ତ୍ତମାନ ନଈରେ ପୁରା ବନ୍ୟା ପରିସ୍ଥିତି, ପ୍ରବଳ ପାଣି ବର୍ତ୍ତମାନ ପାଇଁ ନଈରେ।
ଏବେ ଦେଖନ୍ତୁ କେତେ ଡଙ୍ଗା ଥୁଆ ହେଇଛି, ଆପଣମାନେ ଦେଖନ୍ତୁ। କାହିଁକିନା ଚିଲିକା ପାଖ ଯେହେତୁ, ଏମାନେ ସବୁ ମାଛ ଧରିବାକୁ ଏଠି ବହୁତ ଯାଆନ୍ତି। ତ ଆମେ ବର୍ତ୍ତମାନ ପାଇଁ ପହଞ୍ଚିଗଲୁ ସେ ଗାଁ ଭିତରେ ଭିତରେ ଆମକୁ ଯିବାକୁ ପଡ଼ୁଛି। ଜାଗୁଳାଇ ପଦର ଦେଇକି ଆମେ ଯାଉଛୁ, ଆମେ କଳାପଦର ଯିବୁ। ତ ଏପଟ ଭିଉଟା ଦେଖନ୍ତୁ କେତେ ବଢ଼ିଆ ଅଛି, ଖାଲି ଡଙ୍ଗା ମୟ ଏପଟେ, ଡଙ୍ଗା ଆଉ ଜାଲ। ଯେହେତୁ ମାଛ ଧରିବାକୁ ଯାଆନ୍ତି ତ ପ୍ରବଳ। ଏଠି ଦେଖନ୍ତୁ କେତେ ଜାଲ ଥୁଆ ହେଇଛି, ଆପଣମାନେ ଦେଖନ୍ତୁ ଭଲସେ। ଏବେ ଆମକୁ ଆଉ ମାତ୍ର 5 ମିନିଟ୍ ଲାଗିବ ଆମକୁ ସେ ଗାଁରେ ପହଞ୍ଚିବାକୁ। ତ ଫାଇନାଲି ଆମେ ସେ ଗାଁରେ ପହଞ୍ଚିଗଲୁ। ଏବେ ଦେଖନ୍ତୁ, ଆମର ସାଉଣ୍ଡ ଗାଡ଼ି ଆସିକି ପହଞ୍ଚିଗଲା। ତ ଭାଇମାନେ, ଆଜିର ବ୍ଲଗ୍ଟିରେ ଏମିତି କିଛି ଥିଲା। ରଖୁଛି, ପୁଣି ଦେଖା ହେବ ଏକ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।